Hey guys, Jay Jagannath, welcome to my new video. ତ ଗାଇଜ୍, କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିଲି କି ଆମର ବନାଉଥିଲୁ ଆମେ ଘି ପିଠା। ତ ଗୁଡ଼ ଆଉ ଚୁନାକୁ ଗନ୍ଥି ଦେଇଥିଲୁ ଆମେ। ଗନ୍ଥି ଦେଲା ପରେ ବହୁତ ଗରମ ଥିଲା, ସେଥିପାଇଁ ମୁଁ କହିଲି କି ବନେଇଲା ବେଳେ ଦେଖେଇବି। ତ କାଲି ବନେଇ ହେଇନଥିଲା, କାହିଁକିନା ବହୁତ ଗରମ ଥିଲା। ତ ଗରମ ଥିଲା, ତାପରେ ବହୁତ ପାଣିଆ ବି ଥିଲା, ତ ଟିକେ ହାର୍ଡ଼ ଦରକାର ଥିଲା। ତ ସେଥିପାଇଁ ଆମେ ତାକୁ ରାତି ଭର ଛାଡ଼ିଦେଲୁ। ଆଜି ସକାଳେ ପୁଣି ବନାଉଛୁ, ଆପଣଙ୍କୁ ଦେଖାଉଛି। ଦେଖ, ହାଣ୍ଡିରେ ଏବେ ଟୋଟାଲି ହାର୍ଡ଼ ହେଇଯାଇଛି। ମୁଁ ଏଇଟା ଦେଖନ୍ତୁ, ଏଇଥିରେ ବାହାର କରୁଛି ତାକୁ। ଏତେ ବାହାର କରିସାରିଲିଣି। ବାହାର କରିକି ତାପରେ ଦେଖନ୍ତୁ, ଖସା ପକେଇଛି। ଦେଖନ୍ତୁ, ଗୁଳା ବି କିଛି କରି ରଖିଛି। ଫାଷ୍ଟ ଗୁଳା କରିଦେବା। ତ ଭାଇ, ବର୍ତ୍ତମାନ ଦେଖ, ତେଲ ପକା ହେଉଛି। ମୁଁ ଏଠି ଗୁଳା କିଛିଟା କରିସାରିଲିଣି। ତାପରେ ପୁରା ଲମ୍ବା ଗୋଲ ଗୋଲ ହେଇକି ଚପା ହେଇକି ତାପରେ ପଡ଼ିବ। ପଡ଼ିକି ଏବେ ନୁହେଁ, ତେଲ ଗରମ ହେଲା ବେଳେ ପଡ଼ିବ, ତେଲ ଗରମ
ସେ ତାର ବୁଲିବ।
ତ ଗାଇସ୍, ଏବେ ତେଲରେ ପକା ହେଉଛି। ଗାଇସ୍, ବର୍ତ୍ତମାନ ଆମର ଦେଖନ୍ତୁ ଏତିକି ବନି ସାରିଲାଣି, ଆଉ କିଛିଟା ଅଛି, ଏତିକି ଅଛି। ଏଠି ପଡ଼ୁଛି ଗୋଟେ ଗୋଟେ, କିଛି କିଛି ବାହାରୁଛି, କିଛି ପଡ଼ୁଛି। ତ ଗାଇସ୍, ପାଖାପାଖି ଅଧଘଣ୍ଟା ହେଇଗଲାଣି, ଆମର ସରିନି ଏଯାଏଁ। ଗୋଟେ ଏଠି ହେଉଛି, ଇଏ ବି ଚାଲିଛି, ଏଠି ବି ଚାଲିଛି। ପାପୁନ ଇଏ ବି ଆସିକି କଲାଣି। ମୁଁ କରୁଥିଲି, ଦୁଇ ଜଣ ହେଲାନି, ସେଥିପାଇଁ ଆଉ ଜଣେ ଆସିକି ଫେର କଲାଣି। ଏଠି ଗୁଳା କରୁଛି ମୁଁ, ଆକୁ ଏଠି ଏମିତି ଥପେଇ ଗୋଲ କରୁଛି। ସେଠି ମା ସେଠି ନେଇକି ଫେର ପକଉଛି ଏଠି। ଦେଖିବା ପାଇଁ କେତେ ଟାଇମ୍ ଲାଗୁଛି। ତ ଗାଇଜ୍, ଆମର ଘି ପିଠା ବନେଇକି ରେଡ଼ି ହେଇସାରିଲାଣି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପାଖାପାଖି ଅଧଘଣ୍ଟା ଲାଗିଲା ବନଉନୁ, କାହିଁକିନା ଭାଇ ଆମେ ଦୁଇ ଜଣ ଥିଲୁ, ମା ଆଉ ମୁଁ। ପାପନକୁ ଡାକିଲା ପରେ କିଛି ସମୟ ପରେ ଆସି ସିଏ ବି ହେଲ୍ପ କଲା। ତିନି ଜଣ ହେଇଗଲା ପରେ ଟିକେ ଜଲ୍ଦି ହେଲା, ନହେଲେ ଆଉ ଲେଟ୍ ଲାଗିଥାନ୍ତା। ଆଉ ମୁଁ ଦେଖାଇ ଦେଉଛି।
ହେଲା।
ଦେଖିବା, ଏଠି ଅଛି, ଆ ତଳେ ଆଉ କିଛି ଅଛି।
ନା, ହଁ, ପେପର ତଳ ଅଛି।
ଆ ତଳେ ଆଉ କିଛି ଅଛି। ତ ପାଖାପାଖି ଅଧଘଣ୍ଟାରୁ ବେଶୀ ଲାଗିଗଲା। ଆମେ ଆଣିଥିଲୁ କିଲେ ଗୁଡ଼ ସହିତ କିଲେ ଚାଉଳ, ଯେଉଁ କୁହନ୍ତି ଚୁନା, ଆଉ କିଲେ ତେଲ। ତାକୁ ମିଶେଇ ମିଶେଇ ପାଖାପାଖି ଆମର ବେଶୀ ବି ହେଇନି, ଏତିକି ହିଁ ହେଇଛି। ଆପଣମାନେ ଯେଉଁ ଦେଖେଇଲି, ଗଣିନି ତ କେତେଟା ହେଇଛି, ଗଣିନି କେତେ ହେଇଥିବ। ହେଇଥିଲା ପ୍ରୋସେସ୍। ମୁଁ ତ ପ୍ରୋସେସ୍ ଜାଣିନଥିଲି, ମା କ'ଣ କେମିତି କଲା ଆପଣମାନଙ୍କୁ ଦେଖେଇଲି। କାଲି କିଛି ଦେଖେଇଥିଲି, ଆଜି ବି କିଛି ଦେଖେଇଦେଲି। ପୁରା ସରିଗଲା ଆଜି। ତ ଆମେ କିଲେ ଗୁଡ଼, କିଲେ ଚୁନା ଆଉ କିଲେ ରିଫାଇନ୍ ଅଏଲ୍ ଆଣିଥିଲୁ। ଆଉ କିଛି ତା ଖସା ପକେଇଲୁ, ଆଉ ତା ଦେହରେ ପ୍ରୋସେସ୍ରେ କ'ଣ କେମିତି ପଡ଼ିବା ଥିଲା ସେ ସବୁ ପକେଇଲୁ। ପକେଇ ସାରିଲା ପରେ ଆମର ରେଡ଼ି ହେଇଗଲା। କେମିତି କ'ଣ ହେଇଥିଲା ଆପଣଙ୍କୁ ଦେଖେଇଦେଲି। ତ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି ଦେଉଛି। ଟେଷ୍ଟ ବି ଯାଏ କରିନି, ଟେଷ୍ଟ କରିକି କହିଦେଉଛି ଆପଣମାନଙ୍କୁ। ଦେଖୁଥିବେ, ଏଇଟା ହେଉଛି ଘି ପିଠା, ଏମିତି ହେଇଛି, ଦେଖିପାରୁଥିବେ। ଟେଷ୍ଟ ଠିକ୍ ଅଛି। ଘି ପିଠା ଯେଉଁ ହେବା କଥା ସେଇଭଳିଆ ହିଁ ହେଇଛି। ଘିଅ ପିଠା ଯେଉଁ କୁହନ୍ତି, ଟେଷ୍ଟ ଠିକ୍ ଅଛି। ତ ଭାଇ, ଇଏ ହେଇଥିଲା ଘି ପିଠାର ରେସିପି। ରେସିପି କ'ଣ କେମିତି ହେଲା ତ ମୁଁ ଆପଣମାନଙ୍କୁ କହିଲି। ଆଉ ମୁଁ ତ ପ୍ରୋସେସ୍ ଜାଣିନଥିଲି, ମା ଯାହା ଜାଣିଥିଲା କଲା। କ'ଣ କେମିତି ପଡ଼ିଲା, କ'ଣ କେତେ ହେଲା, ସବୁ ଦେଖେଇଦେଲି। ଘି ପିଠା ବନି ସାରିଲା ପରେ କେତେ ହେଲା ସେଟା ଆମେ ଦେଖେଇଦେଲୁ। ତ ଘି ପିଠା ଟେଷ୍ଟ କରିବି ଗଲେ, ଘି ପିଠା ଟେଷ୍ଟ ଏକଦମ ଠିକ୍ ଅଛି।